ଦମନ ପ୍ରୋଗ୍ରାମ ଯୋଉଟା ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ। 2015 ମସିହାରୁ ଆରମ୍ଭ କରିଥିଲୁ କନସେପ୍ଟଟା। ଯୋଉ କନସେପ୍ଟଟାକୁ ଆମେ ପ୍ରଥମେ, ମୁଁ ଯଦି କହିବି, ଆମେ ଗୋଟେ ରିସର୍ଚ୍ଚ ପ୍ରୋଗ୍ରାମ କରୁଥିଲୁ। ଯୋଉଠି ମ୍ୟାଲେରିଆ ଏଣ୍ଡେମିକ୍, ସେଠି ଲୋକଙ୍କ ଦେହରେ ମ୍ୟାଲେରିଆ କୀଟାଣୁ ଥାଏ ଏବଂ ମ୍ୟାଲେରିଆ ପ୍ରକୃତରେ ଜ୍ୱର ଆସେ ନାହିଁ। ତେଣୁ ଅନେକ ସମୟରେ ସେମାନେ ଅନଆଟେଣ୍ଡେଡ ହେଇ ରହିଯାଆନ୍ତି ଏବଂ ସେଇ ପପୁଲେସନରୁ ପ୍ରକୃତରେ ମ୍ୟାଲେରିଆର ସଂକ୍ରମଣ ବର୍ଷ ସାରା ଲାଗି ରହିଥାଏ। ତାକୁ ଆମେ ଯେହେତୁ ଧରିପାରୁନୁ, ତେଣୁ ଆମେ ଆମ ରିସର୍ଚ୍ଚ ମାଧ୍ୟମରେ ଏବଂ ତାଙ୍କର ଏକ୍ସପିରିଏନ୍ସ ମାଧ୍ୟମରେ ଆମକୁ ମିଳିଲା ବା ଆମେ ଗୋଟେ ଏକ୍ସପେରିମେଣ୍ଟ କଲୁ। ପ୍ରଥମେ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକରେ କରିଥିଲୁ। ଆମର ଗୋଟେ କମ୍ପ୍ରିହେନ୍ସିଭ କେସ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଚାଲିଥିଲା। ସେଇ ପ୍ରୋଜେକ୍ଟରେ ଆମେ ଦେଖିଲୁ ଗୋଟେ ପାହାଡ଼, 8 କିଲୋମିଟର ଦୂର ଉପର ପାହାଡ଼ ଉପରେ ଦିଟା ଗାଁ ଅଛି, ଯୋଉ ଗାଁରେ ମ୍ୟାଲେରିଆ ଏଇ ପେସେଣ୍ଟ ମାନେ ଆସୁଛନ୍ତି ତଳକୁ ହାଟ ଦିନ। ଯେତେବେଳେ ମ୍ୟାଲେରିଆ ହଠାତ୍ କରି ଆମେ ଦେଖିଲୁ, କାହିଁକି ଏମିତି ସବୁବେଳେ ବିନ୍ଧା ଛିଟିକା କଥା କହୁଛନ୍ତି, ଜ୍ୱର କିଛି କହୁନାହାନ୍ତି। ମୋର ଜଣେ ଆସିବ ଲାବୋରେଟୋରୀ ଟେକ୍ନିସିଆନ, ସେ ଯେତେବେଳେ ତାକୁ ରକ୍ତ ପରୀକ୍ଷା କଲା, ଦେଖିଲେ ଯେ ସାର୍, ମତେ ସେ ଫୋନ କଲା, ସାର୍, ବହୁତ ଲୋକଙ୍କର ଏଠି ମ୍ୟାଲେରିଆ ପଜିଟିଭ ଆସୁଛି, ଜ୍ୱର ଫର ନାହିଁ। ତାପରେ ମୁଁ ଆଇଡିଆ ଆମେ କଲୁ ଏଠୁ, ସାଙ୍ଗେ ସାଙ୍ଗେ କହିଲି, ସାଙ୍ଗେ ସାଙ୍ଗେ ସେ ଗାଁ ଗୁଡାକ ତମେ ଯାଇକିରି ପୁରା ଗାଁ ଉପରକୁ ଉଠ ସମସ୍ତେ, ସେଠି ଯାଇ ସବୁ ଲୋକଙ୍କର ଟେଷ୍ଟ କର, ଯାହାର ପଜିଟିଭ ବାହାରିଲା, ଜ୍ୱର ଥାଉ ବା ନଥାଉ, ତାକୁ ମେଡିସିନ ଦିଅ, ଆଉ ସେଠି ଇନଡୋର ରେସିଡୁଆଲ ସ୍ପ୍ରେ କରିଦିଅ, ମଶାରୀ ଦେଇଦିଅ। ଯେ ସେଇଠି ଆମେ 2 ମାସ ପରେ ଦେଖିଲା ପରେ ମ୍ୟାଲେରିଆ ଶୂନ ହେଇଗଲା, ଯୋଉଠି ପ୍ରାୟ 80%, 90% ଲୋକଙ୍କ ଦେହରେ ମ୍ୟାଲେରିଆ କୀଟାଣୁ ଶୂନ ହେଇଗଲା। ଏଇ ଯୋଉ ଆଇଡିଆଟା ମୋତେ ଆସିଲା, ମୁଁ କହିଲି, ଆରେ, ଏ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ କଣ୍ଟ୍ରୋଲ ପାଇଁ ତ ଆଉ କୌଣସି ଉପାୟ ହବନି, ଏଇଟା ମୋର ଉପାୟ ହବ। ଆମେ ସେଇଟାକୁ ବି କନ୍ଧମାଳରେ ମୁଁ ଏକ୍ସପେରିମେଣ୍ଟ କଲି, କନ୍ଧମାଳରେ ଏକ୍ସପେରିମେଣ୍ଟ କଲି, ବଲାଙ୍ଗୀରରେ ଏକ୍ସପେରିମେଣ୍ଟ କଲି, ଅନୁଗୁଳରେ ଏକ୍ସପେରିମେଣ୍ଟ କଲି। ଏଇ ଚାରିଟା ଜିଲ୍ଲାରେ ଆମେ ଚାଲିଥିଲା ପ୍ରୋଜେକ୍ଟ। ସବୁଠି ଆମେ ସକ୍ସେସଫୁଲ ଆମେ ପାଇଲୁ ଆମ ରେଜଲ୍ଟ। ଆମର ସେଇ ଏକ୍ସପିରିଏନ୍ସ ଆମର ରିସର୍ଚ୍ଚ ପ୍ରୋଜେକ୍ଟ ବାହାରିଛି। ତେଣୁ ଆମେ ଗୋଟେ ପ୍ଲାନିଂ କରିବା ପାଇଁ ଯାଉଥିଲୁ। ପ୍ରଥମେ ମୁଁ କହିଲି, ସବୁ ଜିଲ୍ଲାକୁ ତ କଲେ ବହୁତ ପଇସା ଖର୍ଚ୍ଚ ହେବ, ତେଣୁ ଆମେ ଆଠଟା ଜିଲ୍ଲା ନେଲୁ। ସଦର୍ନ ମାନେ କୋରାପୁଟ ବେଲ୍ଟରେ ଆଠଟା ଜିଲ୍ଲାକୁ ଆଖି ରଖିଲୁ। ଆଖି ରଖିକିରି ମୁଁ ପ୍ରୋଜେକ୍ଟ ପ୍ଲାନିଂ କଲି ଦମନରେ। ଦମନରେ କେବଳ ରହିଲା ନାହିଁ ମ୍ୟାଲେରିଆ, ସେଥିରେ ରହିବ ଅନ୍ୟାନ୍ୟ ରୋଗ ବି ଯୋଉଟାକ ସେଇ ଅଞ୍ଚଳରେ ଅଛି। କାରଣ ଗୋଟେ କ୍ୟାମ୍ପ ଆପ୍ରୋଚରେ ହବ। କ୍ୟାମ୍ପ ଆପ୍ରୋଚରେ ହେଲେ ଥରେ କ୍ୟାମ୍ପ କଲା ମାନେ ସେଥିରେ ଆଉ କାହାର ଅନ୍ୟ କୋଉ ରୋଗ ଥିବ, ସେ ରୋଗକୁ ଧରିବୁ, ଆନିମିଆ ଧରିବୁ, ରୋଗ ଧରିବୁ, ଲୋକଙ୍କ ୱେଟ୍ ମାପିବୁ, ପ୍ରେଗନେଣ୍ଟ ଓମେନ୍ ଯତ୍ନ, ସବୁ କଥାକୁ ଭର୍ତ୍ତି କଲୁ ମ୍ୟାଲେରିଆ ସାଙ୍ଗରେ। ମ୍ୟାଲେରିଆ ସାଙ୍ଗରେ ଆହୁରି ଭର୍ତ୍ତି କଲୁ। ଓଡ଼ିଶା ସରକାର ଏମିତି ବୁଝିଲେ ଯେ ସେ କହିଲେ, କାହିଁକି ଆଠଟା ଜିଲ୍ଲା କରିବ, ତା ସମଗ୍ର ଓଡ଼ିଶାର ଯେତେ ରିମୋଟ ଏରିଆ ସବୁଠି କରାଯାଉ। ତେଣୁ ପ୍ରୋଜେକ୍ଟର ଯାହା ଥିଲା କଷ୍ଟ ତାକୁ ଆମେ ବଢେଇଲୁ ଏବଂ ସବୁ ଓଡ଼ିଶା ସାରା ପାଇଁ କରେଇଲୁ। ଏଇଟା ସବୁ ଡିପାର୍ଟମେଣ୍ଟକୁ ଆମେ ସାହାଯ୍ୟ ନେଲୁ, ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଏବଂ କଲେକ୍ଟର ମାନେ ତାକୁ ବହୁ ଜାଗାରେ ହେଡ୍ କଲେ। କଲେକ୍ଟର ଯୋଉ ହେଡ୍ କଲେ ଏବଂ ଅନ୍ୟ ଡିପାର୍ଟମେଣ୍ଟକୁ ସମସ୍ତେ ମିଶେଇଲେ, ସେଥିରେ ଦିଟା କଥା ହେଲା। ଗୋଟେ ହେଲା ଯେ ଏଲ୍ଏଲ୍ଆଇନ୍, ଯୋଉ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍, ମଶାରୀ, ଯୋଉ ଔଷଧ ମଶାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ପାଇଲୁ, ଗ୍ଲୋବାଲ ଫଣ୍ଡ ପାଇଲୁ କୋଟିଏ 13 ଲକ୍ଷ। ଆମର ଥିଲା ସେଇଟା ଯେ ସବୁଆଡ଼େ ମଶାରୀ ଟାଣି ଦିଆଯିବ। ଯୋଉଟା କି ମାଲକାନଗିରିରେ କ'ଣ ହେଲା, ମାଲକାନଗିରି ଏଇ ଯୋଉ ଫିଲ୍ମଟା ତିଆରି ହେଇଛି ମାଲକାନଗିରିରୁ, ମାଲକାନଗିରିରେ ପ୍ରକୃତରେ ଏତେ ଜୋରେ କମିଲା ନାହିଁ ଯେତେ ଆମେ ସବୁଆଡ଼େ କଲୁ। ମାଲକାନଗିରିରେ ରେଜଲ୍ଟଟା ଦେଖେଇଲା 2 ବର୍ଷ, ତାପରେ ପୁଣି ଉଠିଲା ଉପରକୁ। ମୁଁ ତାଙ୍କୁ ସେଇଟା ମିଟିଂ ଡକାଗଲା, ସବୁ ଡିପାର୍ଟମେଣ୍ଟ ମିଟିଂ ଡକାଗଲା, ଯେତେ ଡିପାର୍ଟମେଣ୍ଟ ଥିଲେ ତାଙ୍କୁ ସମସ୍ତଙ୍କୁ ଡାକି ଦିଆଗଲା। ସମସ୍ତଙ୍କୁ ମୁଁ ବୁଝେଇଲି, ଯୋଉଟା କହିଲି ସେଟା ମୁଁ ଯଦି 3 ମାସ ଭିତରେ ନ କମିବ, ତାହେଲେ ମୋର ଷ୍ଟ୍ରାଟେଜି କାମ କରୁନାହିଁ ବୋଲି ମୁଁ କହିଦେବି। 3 ମାସ ଭିତରେ ମୁଁ କହିଥିଲି 50% କମିବ ବୋଲି, ତାଙ୍କ ପାଖରେ 80% କମିଲା। ଯୋଉ 80% କମିଲା, ତାପରେ ମୁଁ କଲେକ୍ଟରଙ୍କୁ କହିଲି ଯେ ଏତେ ବଡ଼ କାମ ଲୋକ ଜାଣିପାରିବେ ନାହିଁ, ତମେ ତାକୁ ଗୋଟେ ଡକୁମେଣ୍ଟେସନ କରନ୍ତୁ। ସେତେବେଳେ ସେ ଡାକିଲେ, ଏଇ ଯୋଉ ଫିଲ୍ମ ଯେଉଁମାନେ କରିଛନ୍ତି ତାଙ୍କୁ ଡାକିଲେ ଡକୁମେଣ୍ଟେସନ ପାଇଁ, ଡକୁମେଣ୍ଟାରୀ ଫିଲ୍ମ ବି ନୁହଁ, ଡକୁମେଣ୍ଟେସନ ପାଇଁ ଡାକିଥିଲେ। ତାପରେ ସେମାନେ ଡକୁମେଣ୍ଟେସନ ପାଇଁ ବୁଲିଲେ ସବୁଆଡ଼େ। ବୁଲି ସାରିଲା ପରେ ତାଙ୍କର ତାପରେ ଧାରଣା ହେଲା ଯେ ଏତେ ବଢ଼ିଆ ସିନେରୀ ଅଞ୍ଚଳରେ ଅଛି, ଏତେ ବଢ଼ିଆ ଷ୍ଟୋରି ଅଛି, ଆହୁରି ଅନେକ ଷ୍ଟୋରି ଯୋଡ଼ା ହେଇପାରିବ, ମିଶେଇକି ସେ ଗୋଟେ କମର୍ସିଆଲ ସିନେମା କରିବା ପାଇଁ ଚିନ୍ତା କଲେ। ସେଇଟା ପ୍ରକୃତରେ ଯଦି ମାଲକାନଗିରି ପଚାରିବେ, ସବୁ ଅନେକ ଡାକ୍ତରଙ୍କର ଷ୍ଟୋରି ସେଇଟା। ଯଦି ସେଇଟା ପ୍ରକୃତ କାମ ଦେଖିବ, କୋଉଠି ଦେଖିବ ଯେ ହୋଲ୍ ଟିମ୍ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ହୋଲ୍ ଟିମ୍।